ପ୍ରେଜେଣ୍ଟେସନଟା ଦେଖନ୍ତୁ, ପତ୍ର ଉପରେ ଦିଆହେଇଛି, ଯୋଉଟାକି ସବୁଠୁ ବଢ଼ିଆ ସୁନ୍ଦର ଲାଗୁଛି ମୋତେ।
ବନ୍ଧୁ, ପୂର୍ବ ବ୍ଲଗ୍କୁ ଆମେ ଯେଉଁଠୁ ଛାଡ଼ିଥିଲୁ, ଆଜି ସେଇଠୁ ଆରମ୍ଭ କରିବା ପାଇଁ ଯାଉଛୁ। ମନେ ପକାଇ ଦିଏ, ପୂର୍ବ ବ୍ଲଗ୍ରେ ଆମେ ଆପଣଙ୍କୁ ମୟୂରଭଞ୍ଜର ସୀତାକୁଣ୍ଡକୁ ବୁଲେଇ ନେଇଥିଲୁ। କେତେ ସୁନ୍ଦର ସେ ଝରଣା ଥିଲା, ଆଜି ବି ଆଖି ସାମ୍ନାରେ ପୁରା ଝଲସି ଉଠୁଛି। ତା ସାଙ୍ଗରେ ପୁରୁଣା ଦିନର ସାଙ୍ଗମାନେ, ପିଲାବେଳର ସାଙ୍ଗ, ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କର ପିଲାଦିନର ସାଙ୍ଗମାନଙ୍କ କଥା ନିଶ୍ଚୟ ମନେ ପଡ଼ିଥିବ ବୋଲି ମୋର ବିଶ୍ୱାସ। ପୁଣି ତା ସାଙ୍ଗରେ ଏକ୍ସପ୍ଲୋର ଲୁଲୁଙ୍ଗକୁ ମଧ୍ୟ କରିଥିଲୁ। ଲୁଲୁଙ୍ଗ ଯେଉଁ ନଦୀ ପାଖକୁ ଯାଇପାରିଲୁନି, ଖାଲି ଦୂରରେ ରହି ତାକୁ ଦର୍ଶନ କରି ଆସିଲୁ। ତାପରେ ପରେ ଯେତେବେଳେ ଖାଇବା ପାଇଁ ଆମେ ବାହାରିଲୁ ବାରିପଦା, ବର୍ଷା ହେବା ଆରମ୍ଭ ହୋଇଯାଇଥିଲା, ଯେଉଁଠି ମୁଁ ବ୍ଲଗ୍ଟିକୁ ରଖିଦେଇଥିଲି। ଆଜି ସେଇଠୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଆଗକୁ ଆମ ଏଇ ସଫରରେ ଆମେ କୁଆଡ଼େ ବାହାରିଲୁ, କେଉଁଠି ଯାଇ ଖାଇଲୁ ଆଉ ସେ ଖାଇବା କେତେ ବେଶୀ ସ୍ପେଶାଲ ସମ୍ପୂର୍ଣ୍ଣ ବାରିପଦା ପାଇଁ, ଆମ ପାଇଁ ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଆପଣମାନଙ୍କ ପାଇଁ। ରହିଥାନ୍ତୁ, ବହୁତ ବେଶୀ ମଜା ହେବା ପାଇଁ ଯାଉଛି।
ତେବେ ଆମେ ଏଇଠି ଅପେକ୍ଷା କରିବୁ, ବର୍ଷା ଟିକେ ହାଲକା ହେଲେ ତାପରେ ଆମେ ଯିବୁ ପୁଣି ବାହାରିକି ଆଉଥରେ। ଆଉ କଣ?
ବାଇକ୍
ଯାଅ, ୟା ଭିତରେ ବର୍ଷା ଛାଡ଼ିଗଲା, ବର୍ତ୍ତମାନ ବାହାରିବା। ପୁରା ଗ୍ରିନେରୀ ଦେଖାଯାଉଛି ଏଠି, ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଚାଲ ସାଙ୍ଗ, କାହିଁ ଡେରି କରିବା, ଚାଲ।
କ'ଣ କହିବି, ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହଉନି, ଯୁଆଡ଼େ ନେଲେ ଖାଲି।
ଭାଇ, ଇଚ୍ଛା ହଉନି ସିନା, କିନ୍ତୁ ଭୋକ ହଉଛି ଜୋରରେ, ତେଣୁ ପଳେଇବା।
ଭୋକ ଅଛି।
ଜଲ୍ଦି ଜଲ୍ଦି ଯିବା, ଯାଇକି ଖାଇବା ବାରିପଦାର ଗୋଟେ ଭଲ ଜାଗାରେ। କୋଉଠି କହିବି ଆଗକୁ। ମାଇ ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାରିପଦାର ଟାଉନରେ। ଆଉ ବାରିପଦା ଟାଉନରେ ଆମେ ଆସୁ କୋଉଠି? ଗରମା ଗରମ ଖାଇବା ପାଇଁ। ତେଣୁ ବାରିପଦା ଆସିବ, ଗରମା ଗରମରେ ନ ଖାଇବ ତ ବାରିପଦା ଆସିବାଟା ଅଧା। ତେଣୁ ଆମେ ଏଇଠି ଯିବୁ ବର୍ତ୍ତମାନ, ଯାଇ ଖାଇବୁ।
ବାରିପଦାର ଗରମା ଗରମ ହୋଟେଲ ନାମରୁ ହିଁ ଜଣାପଡ଼ୁଛି ଭିତରର ଖାଇବାଟି କେତେ ବେଶୀ ଗରମ ହେଇଥିବ। ଖାଲି ଖାଇବାରେ ଗରମ ନୁହେଁ, ପ୍ରେଜେଣ୍ଟେସନ୍ରେ ବି ଗରମ, ଟେଷ୍ଟରେ ତ ଆହୁରି ବି ବେଶୀ ଗରମ। ଇଏ ଆଜ୍ଞା ବିରିୟାନୀ ହାଣ୍ଡି, ଆମେ ପହଞ୍ଚିଲା ବେଳକୁ ଅଲମୋଷ୍ଟ ଖାଲି। ଏସବୁକୁ ଦେଖି ଲାଗୁଥିଲା ଭିତରକୁ ଯିବା ପାଇଁ ବୋଧହୁଏ ଯେଉଁମାନେ ବସି ଖାଉଛନ୍ତି ତାଙ୍କ ପାଖରେ ପରମିସନ୍ ନେବା ପାଇଁ ପଡ଼ିବ, କାହିଁକିନା ଖାଦ୍ୟର ସୁଗନ୍ଧ ଯେତେ ବେଶୀ ବଢ଼ିଆ ଥିଲା, ଲୋକମାନଙ୍କର ମଧ୍ୟ ଗରମା ଗରମର ଖାଇବା ପ୍ରତି ସେ ଭଲ ପାଇବାକୁ ଦେଖିବା ସେତେ ବେଶୀ ବଢ଼ିଆ ଥିଲା। ଏବେ ବାରି ଥିଲା ଆମର ଅପେକ୍ଷା କରିବାର ଖାଇବା ପାଇଁ।
ଆଗ ଆମେ ଏଇଠୁ ଟୋକନ ନେବା, ଟୋକନ ନେଇ ସାରିକି ତାପରେ ଯାଇକି ଜାଗାରେ ବସିକି ଖାଇବା। ଆଉ ଫଟାଫଟ ସେ ଟୋକନ ବଗେରା ନେଇ ନେଉଛୁ, ତାପରେ ବସିକି ଆପଣଙ୍କ ସାଙ୍ଗେ କଥା ହବୁ। ଆଉ ଏଇଟା ଯେଉଁଟା ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ପୁରା ମିଲ୍ର ମେନ୍ୟୁ। ଆପଣମାନେ ଚାହିଁଲେ ୟାକୁ ପୋଷ୍ଟ କରିକି ଜାଣିପାରିବେ। ଦୁଇଟା ଦେଶୀ ଚିକେନ୍ ଆଉ ଗୋଟେ ମଟନ୍ ମିଲ୍।
ମୁଢ଼ି ନା ଭାତ?
ଗୋଟେ ମୁଢ଼ି ଦିଅନ୍ତୁ, ଦୁଇଟା ଭାତ ଦିଅନ୍ତୁ।
ମଟନ ମୁଢ଼ି ଗୋଟେ?
ହଁ, ନାଇଁ, ଚିକେନ୍, ଦେଶୀ ଚିକେନ୍ ମୁଢ଼ି ଗୋଟେ।
ମୁଢ଼ି ଖାଇବେ?
ହଁ।
ଆଉ ମଟନଟା ଭାତ ଖାଇବେ?
ଭାତ ଖାଇବୁ, ଆଉ ଗୋଟେ ଚିକେନଟା ଭାତ। ବୁଝିପାରିଲେ?
600 ଟଙ୍କା।
600।
ଯଦି ଆଉ କିଛି ଦରକାର ପରେ ବିଲ୍ ହେଇପାରିବ।
ଠିକ୍ ଅଛି, ବଢ଼ିଆ, thank you. ଆଉ ଏଠି ଆଉ ଗୋଟେ ଜିନିଷ ଯେଉଁଟାକି ମୋତେ ପର୍ସନାଲି ବହୁତ ବେଶୀ ବଢ଼ିଆ ଲାଗିଲା, ସେଇଟା ହେଉଛି ଖୋକା ଭାଇଙ୍କର ବହୁତ ସାରା ମେମୋରିଜ୍ ଏଇଠି ଅଛି, ବହୁତ ସାରା ଫଟୋ ଅଛି, ଯେଉଁଟାକି ଆପଣମାନେ ବି ଦେଖିଦିଅନ୍ତୁ। ଇଏ ଦେଖନ୍ତୁ, ଖୋକା ଭାଇଙ୍କର ବହୁତ ସାରା ଫଟୋଜ ଅଛି ଆଉ ତାଙ୍କ ଗୀତ ବି କଣ୍ଟିନ୍ୟୁଅସଲି ବାଜୁଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଗୋଟେ ସ୍ପେଶାଲ, ଗୋଟେ ନଷ୍ଟାଲଜିକ୍ ଫିଲ୍ ହେଉଛି। ଦେଖନ୍ତୁ ଏଇଠି, ବଢ଼ିଆ ଲଭଲି ପ୍ଲେସ୍। ସବୁଠୁ ବଢ଼ିଆ କଥା ହେଉଛି ଏଇଠି କଣ୍ଟିନ୍ୟୁଅସଲି ଖୋକା ଭାଇଙ୍କର ଗୀତ ବାଜୁଛି, ଓଡ଼ିଆ ଗୀତ ବାଜୁଛି, ଓଡ଼ିଆ ଓଡ଼ିଆ ଫିଲ୍ ହେଉଛି, ନିଜସ୍ୱ ନିଜସ୍ୱ ଫିଲ୍ ହେଉଛି, ଭାରି ସୁନ୍ଦର କଥା।
ରଜା ଝିଅ ସଙ୍ଗେ କରିଥିଲି ଭାବ ହେ ଭୁବନେଶ୍ୱରର ହାଟରେ ରଜା।
ପ୍ରଥମେ ଆମେ ୱାସରୁମ୍କୁ ଯିବା, ତାପରେ ଯାଇକି ହାତ ଧୋଇ ନେବା, ତାପରେ ଆଉ ଯାହା କଥା। ମଗେଇଛୁ ଗୋଟେ ମୁଢ଼ି ଆଉ ଦୁଇଟା ଭାତ। ଗୋଟେ ମୁଢ଼ି, ଦୁଇଟା ଭାତ। ସୋ ଆମେ ଅର୍ଡ଼ରରେ କ'ଣ କରୁଛୁ ନା, ଦୁଇଟା ଦେଶୀ ଚିକେନ୍ କରୁଛୁ, ଗୋଟେ ମଟନ୍ କରୁଛୁ। ଦେଶୀ ଚିକେନ୍ ସାଙ୍ଗରେ ମୁଢ଼ି ଗୋଟେ ମଗେଇଛୁ ଆଉ ମଟନ୍ ସାଙ୍ଗରେ ଭାତ, ଚିକେନ୍ ସାଙ୍ଗରେ ବି ଭାତ ମଗେଇଛୁ। ଦେଶୀ ଚିକେନ୍ ସାଙ୍ଗରେ ଭାତ। ଅର୍ଡ଼ର ଆସିଯିବ, ତାପରେ ଦେଖିବି। ଆଉ ଟୋଟାଲ୍ ଆମକୁ ପଡ଼ିଲା 600 ରୁପିଜ୍। ଆଗ ଆପଣ ପଇସା ଦେବେ, ତାପରେ ଯାଇ ଆପଣ ଖାଇବେ। ଆଉ ଇଏ ଆସିଗଲା ଆମର ଥାଳି। ଓ, ବଢ଼ିଆ, ବହୁତ ସୁନ୍ଦର, thank you. ଭାତ ଦିଆହେଇଛି, ଚିକେନ୍ ମଟନ୍ କରି ଦିଆହେଇଛି, ମଟନ୍ ଝୋଳ ଦିଆହେଇଛି ଆଣ୍ଡ ସାଲାଡ଼ ଦିଆହେଇଛି। ଆଉ ସେପଟେ ବି ସେମ୍ ଭାତ, ଚିକେନ୍, ଦେଶୀ ଚିକେନ୍ କରି ଆଉ ସାଲାଡ଼ ଆଉ ତା ସାଙ୍ଗେ ଟିକେ ଝୋଳ। ଆଉ ଭାଇମାନେ ମୋର ଖାଇବେ। ଓ, ମଟନ୍ ପିସ୍ଟା ଗୋଟେ ଆସିଛି, ଏଇଟା ଖାଇ ଦେଖିବା ଟେଷ୍ଟ କେମିତି ଅଛି।
ମଟନ୍ ତ ଠିକ୍ ଅଛି।
ଏକ ନମ୍ବର, ଏକ ନମ୍ବର। ଏଇଟା ଜବରଦସ୍ତ ହେଇଛି ମଟନଟା, ମଟନଟା ଜବରଦସ୍ତ ହେଇଛି। ଖା ଖା, ଜାଣିବୁ। ଏମାନେ ଦୁଇ ଜଣ ଯାକ ମୋ ଖାଇବା ପାଇଁ ଅପେକ୍ଷା କରୁଛନ୍ତି, ମୁଁ କିନ୍ତୁ ତାଙ୍କୁ ଅପେକ୍ଷା କଲିନି, ଖାଇଦେଲି ଆଗେ।
ଟେଷ୍ଟ କଲୁ ନା?
ହଁ।
ତୁ ଟେଷ୍ଟ କଲୁ, ଖାଇନୁ।
ଆଚ୍ଛା, ଇଏ ଆସିଗଲା ମୁଢ଼ି, ଦେଶୀ ଚିକେନ୍। ଏଇଟା ଗୋଟେ ରାଇତା ଭଳିଆ କ'ଣ ଅଛି, ମୁଢ଼ି ଉପରେ ସେଓ ପକେଇଛନ୍ତି। ହଁ, ଚମତ୍କାର ଦେଖାଯାଉଛି ଭାଇ, ଚମତ୍କାର ଦେଖାଯାଉଛି ପୁରା। କଲର୍ ଦେଖୁଛନ୍ତି ଆଜ୍ଞା, କେତେ ବଢ଼ିଆ ରଙ୍ଗ ଆସିଛି, କ'ଣ ଦେଖାଯାଉଛି। କେମିତି ଅଛି? ମସ୍ତ ମସ୍ତ ନା ଖାଇବା ପୁରା?
ମଜା ଆସିଯାଉଛି।
କେମିତି ଅଛି କିରେ?
ବଢିଆ ହେଇଛି।
ସେ ଯାହା ପଚାରୁନି, ନାଦି ଚାଲିଛି ପୁରା ଜୋରରେ।
ଭୋକ ଲାଗିଲାଣି, ଆଉ ପଚାରୁନା ତୁ।
ତ ମୁଁ ଖାଉଛି ଦେଶୀ ଚିକେନ୍ ଆଉ ମୁଢ଼ି, ଏମାନେ ଖାଉଛନ୍ତି ଭାତ। ଆଉ ପ୍ରେଜେଣ୍ଟେସନଟା ଦେଖନ୍ତୁ, ପତ୍ର ଉପରେ ଦିଆହେଇଛି, ଯୋଉଟାକି ସବୁଠୁ ବଢ଼ିଆ ସୁନ୍ଦର ଲାଗୁଛି ମୋତେ। ଶାଳ ପତ୍ରରେ ଦିଆହେଇଛି। ମୁଢ଼ି ଟିକେ ଗୋଳେଇବା ତା ପୂର୍ବରୁ ଏଇଟା ଟିକେ ବାହାର କରିଦେବା ସାଇଡ଼କୁ। ଏଇଟା ରାଇତା ଅଛି, କ'ଣ ଟିକେ ଚାଖିଦେବା ଆଗେ।
ମୁଢ଼ି ପାଇଁ ସ୍ପେଶାଲ ରାଇତା।
ଏ ଟିକେ ମିଠା ଅଛି।
ମିଠା ଦହି ଟାଇପ୍ର ଅଛି।
ମିଠା ଟିକେ ଅଛି। ଏଇଟାକୁ ୟା ଦେହରେ ଗୋଳେଇବା, ଗୋଳେଇକି ଓ ତାକୁ ଖାଇବା। କ'ଣ ହିଁ କହିବି, ଜବରଦସ୍ତ ହେଇଛି ପୁରା, ବହୁତ ବେଶୀ ସୁନ୍ଦର। ପଇସା ଉଠିଗଲା ନା ସାଙ୍ଗ? ହଁ।
ପିଓର ପୁରା ବାରିପଦା ମଟନ।
ପୁରା ମସଲାଟା ଜବରଦସ୍ତ କଷା ହେଇଛି। ଏଇଟା ଖାଲି ଖାଇବା ବର୍ତ୍ତମାନ, ଦେଖିବା ୟା ଟେଷ୍ଟ କେମିତି ଅଛି। ଖାଇ ଦେଖିବା।
କେମିତି ହେଇଛି? ମାନେ ଏତେ ସୁନ୍ଦର ହେଇଛି ସେ କହିପାରୁନାହାନ୍ତି। ମଟନ ଖାଇଲା ପରେ ଆଉ ଦେଶୀଟା କ'ଣ ଦେଶୀ ଲାଗିବ?
ନା ଲାଗୁଛି, କିନ୍ତୁ ଦେଶୀଟା ଏଇଟା। ତା କଣ୍ଟା ପିସ୍ ଦେଖିଲେ ଜଣାପଡ଼ୁଛି ଏଇଟା ଦେଶୀ। ଏଇଟା ଦେଶୀ ଚିକେନ୍ ଜଣାପଡ଼ୁଛି, ଦେଶୀ ଚିକେନ୍। ଓହୋ, ତା ଦେହରେ ଏମିତି ଗୋଳେଇ ବାରିପଦା ଗରମା ଗରମ ମୁଢି ମାଂସ, ଦେଶୀ ଚିକେନ୍ ମୁଢି ମାଂସ। ଓହୋ।
କେତେ ବଢ଼ିଆ ସରିଗଲା।
ଇଏ ଏମିତି କହିବ, ଆଉ କାହା ପାଟିରୁ ଲାଳ ଗଡ଼ିଯିବ।
ମାନେ ଏ ଯେଉଁ ଟେଷ୍ଟଟା ଅଛି ନା, ବହୁତ ବେଶୀ ସ୍ପାଇସି ନାହିଁ, ବହୁତ ବେଶୀ ମାନେ ଇଏ ବି ନାହିଁ, ମାଇଲ୍ଡ ବି ନାହିଁ, ପୁରା ଗୋଟେ ବାଲାନ୍ସ କରାହେଇଛି, ଯେଉଁଟାକି ପାଟିକୁ ଭାରି ବଢ଼ିଆ ଲାଗୁଛି। ଆଉ ମୁଢ଼ିଟା ବି ପୁରା ମୁଡ଼ମୁଡ଼ିଆ ମୁଢ଼ି ଅଛି, ଏମିତି ନୁହେଁ ଚେମଡ଼ି ଯାଇଛି। ମୁଢ଼ିକୁ ବଢ଼ିଆ କରି ଗୋଳେଇକି ଦେଇଛନ୍ତି, ଯାହାଦ୍ୱାରା କି ଇଏ ବହୁତ ସୁନ୍ଦର ଦେଖାଯାଉଛି। ତା ଦେହରେ ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ସେଓ ପଡ଼ିଛି, ତାକୁ ଗୋଳେଇ ଖାଇବା ପାଇଁ ଦିଆହେଇଛି। ମସଲା ଦେଖନ୍ତୁ ଆଜ୍ଞା, ମସଲା ଅବଶ୍ୟ କ୍ୱାଣ୍ଟିଟି ଟିକେ କମ୍ ଅଛି, କିନ୍ତୁ 200 ଟଙ୍କା ହିସାବରେ ଆଉ ଏ ଟେଷ୍ଟ ହିସାବରେ ଇଏ ବରାବର ଅଛି ପୁରାପୁରି। ପିଆଜକୁ ୟା ଦେହରେ ମିଶାଇବେ, ଧରିବା, ଧରିକି ପୁରା ଖାଇବା।
ମଟନ ଖା, ବଢ଼ିଆ ଲାଗୁଛି।
ମୁଁ କହିପାରିବିନି ମୁଁ କେତେ ଖୁସି ଅଛି, ଏତେ ବଢ଼ିଆ ଲାଗୁଛି ମୋତେ, ମୁଁ କହିପାରିବିନି। ବହୁତ ସୁନ୍ଦର ଟେଷ୍ଟ, ପାଟିକୁ ମୂର୍ଚ୍ଛା ପୁରାପୁରି। ଆଉ ମୁଢ଼ି ଖାଇସାରିବା ପରେ ଇଏ ଟିକେ ମିଠା ଏଇ ଯେଉଁ ରାଇତାଟି ଅଛି, ଆକୁ ଖାଇବେ। ଦହି, ପିଆଜ ଆଉ ତା ଦେହରେ ବିଭିନ୍ନ ପ୍ରକାର ମସଲା କମ୍ପ୍ଲିମେଣ୍ଟ କରୁଛି ପୁରାପୁରି।
ଯୋଡ଼ି ଭଜା।
ଦେଖନ୍ତୁ ଜିନିଷଟା କ'ଣ ହେଇଛି ନା, ମୁଢ଼ିଟା ହେଉଛି ଲୁଣିଆ, ଏଇ ଯେଉଁ ଦେଶୀ ଚିକେନ୍ କଷାଟା ହେଇଛି ଇଏ ବି ଟିକେ ଲୁଣିଆ ଆଣ୍ଡ ସ୍ପାଇସି ଅଛି, ଟିକେ ଲୁଣି ଟିକେ ସ୍ପାଇସି ଅଛି। ଆଉ ତା ସାଙ୍ଗରେ ଏଇ ଯେଉଁ ମିଠା ରାଇତାଟି ଦେଇଛନ୍ତି, ଇଏ ପୁରାପୁରି କମ୍ପ୍ଲିମେଣ୍ଟ କରୁଛି ତାକୁ। ପୁରା ମିଶି ସାରିକି ତାକୁ ପୁରା ଜବରଦସ୍ତ ଧମାକେଦାର ବନେଇ ଦେଉଛୁ। A big thumbs up and must try. ଝୋଳ ଦରକାର ନାହିଁ କିରେ? ମଟନ୍ ଝୋଳ ମାଗୁନୁ?
ନା, ମଟନ ଝୋଳ ନାହିଁ।
ମଟନ୍ ଝୋଳ।
ନା, ଅଛି ଅଛି।
ସେଇଟା ଚିକେନ୍ ଝୋଳ।
ଚିକେନ ଝୋଳ ଦେଇଛି।
ଦୁଇ ଜଣ ପୁରା ଦବେଇ ଚାଲିଛନ୍ତି ଅଲଗା ପ୍ରକାର, କେହି କାହାକୁ ଦେଖୁନାହାନ୍ତି, ଅନଉନାହାନ୍ତି, ଖାଇ ଚାଲିଛନ୍ତି। ତାକୁ ଆଉ ଗୋଟେ ପ୍ଲେଟ୍ ଚିକେନ୍ ଦେଇଦିଅ, ତାକୁ ମଟନ୍ ଝୋଳ ଦିଅ ଏଇଠି। ହଁ, ଏଇଟା ଦିଅ ଏଇଠି। ଆଉ ଏଇଠି ଆକୁ ଗୋଟେ ଚିକେନ୍ ଦିଅ, ମସଲା ନୁହେଁ, ପୁରା ଚିକେନ୍ ପ୍ଲେଟ୍ ଗୋଟେ ଦିଅ। ୟା ଦେହରେ ଦେଉଛନ୍ତି ଗୋଟେ ପିସ୍, ଦୁଇ ପିସ୍, ମାନେ ସାଇଜ୍ ଟିକେ ଛୋଟ ଅଛି ଅବଶ୍ୟ। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଆଉ ମୁଁ ଦୁଇ ପିସ୍ ଖାଇସାରିଛି, ମାନେ ପାଞ୍ଚ ପିସ୍। ମାନେ ମୋଟାମୋଟି ଉପରେ ଯଦି କୁହାଯିବ ତାହେଲେ ଛୋଟ ଛୋଟ ପିସ୍ ପାଞ୍ଚ ପିସ୍ ଦେଉଛନ୍ତି।
ତିନି ପିସ୍।
ତିନି ଚାରି ପିସ୍ ହାଫ୍ରେ ନାଇଁ, ସେଇଟା ଆକ୍ଚୁଆଲି ହାଫ୍ କି ଫୁଲ୍ ମୋତେ ତ ଜଣା ନାହିଁ, କିନ୍ତୁ ଆମେ ଯାହା ମଗେଇଥିଲୁ ତା ଦେହରେ ତିନି ଚାରି ପିସ୍ ମଟନ୍ ରହୁଛି। ଆଉ ଚିକେନ୍ ଯଦି କୁହାଯିବ ତାହେଲେ ଛୋଟ ଛୋଟ ପିସ୍ ପାଞ୍ଚ ପିସ୍ ରହୁଛି, ଛୋଟ ଛୋଟ, ପୁରା ଛୋଟ ଛୋଟ କୁନି କୁନି ପିସ୍, କିନ୍ତୁ ଟେଷ୍ଟ ୟାର ଧମାକେଦାର ଅଛି, ପୁରା ଏକଦମ ଧମାକେଦାର ଟେଷ୍ଟ, ଅନେଷ୍ଟଲି ସ୍ପିକିଂ। ଆଉ ୟା ସାଙ୍ଗରେ ଆମର ଆଉ ଗୋଟେ ପ୍ଲେସ୍ ବି ଆସିଗଲା। ମୁଁ ତୋର ଗୋଟେ ପିସ୍ ନେଇଗଲି, ହେଲା ହେଭି ଗରମ।
ପୁରା ଗରମା ଗରମ ନା?
ହଁ।
ପୁରା ଗରମା ଗରମ।
ପୁରା ଗରମା ଗରମ, ଆଉ ଟେଷ୍ଟ ବି ପୁରା ଗରମା ଗରମ। ଧନ୍ୟବାଦ ଭାଇନା। ଆଉ କ'ଣ ମଟନ୍ ମଗେଇବା କି ଆଉ ଗୋଟେ?
ନା, ମୁଁ ଖାଇବିନି। ତୁ ଖାଇବୁ ଯଦି ମୁଁ ଖାଇବି।
ହଁ, ଖାଇବୁ କି?
ମୁଁ ଏତିକିରୁ ତ ମନା କଲିଣି, ଆଉ ଖାଇବିନି।
ଏ ଯେଉଁ ମୁଢ଼ି ଅଛି ଆକୁ ନର୍ମାଲ ଚିକେନ୍ ଝୋଳରେ ଗୋଳେଇକି, ଏ ଯେଉଁ କଷା ଚିକେନ୍ ଅଛି ୟା ଝୋଳରେ ଗୋଳେଇକି, ତାପରେ ଧନିଆ ପତ୍ର ଆଉ ସେଉ ଗୋଳେଇଛନ୍ତି, ପିଆଜ ପକେଇଛନ୍ତି, ତାପରେ ତାକୁ ଦିଆ ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗ, ଇଏ ହେଉଛି ତାଙ୍କର କିଚେନ୍ ଏରିଆ, ଯାହା ଭିତରକୁ ମୁଁ ଯିବା ପାଇଁ ପରମିସନ୍ ନେଇନାହିଁ, ତେଣୁ ମୁଁ ତା ଭିତରକୁ ଯିବି ନାହିଁ। ପରମିସନ୍ ମିଳିଥିଲେ ମୁଁ ଯାଇଥାନ୍ତି, ମାନେ ମୁଁ ପଚାରିବି ନାହିଁ ଯିବା କଥା। ପଚାରିଥିଲେ ମେ ବି ସେ ୟେସ୍ କହିଦେଇଥାନ୍ତେ, କିନ୍ତୁ ମୁଁ ଯେହେତୁ ବାହାରୁ ବୁଲାବୁଲି କରିକି ଆସିଛି, ଚାଲୁ ଖାଲିଟାରେ କିଚେନ୍ ଭିତରକୁ ଯିବା କୌଣସି ଆବଶ୍ୟକତା ନାହିଁ। Thank you so much, ବହୁତ ବଢ଼ିଆ ରହିଲା ଖାଇବା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ସୋ ଇଏ ଘର ପାଇଁ ବି ପ୍ୟାକିଂ ହେଇଗଲା। ଯୋଉଟା ଯୋଉଟା ମୋତେ ଭଲ ଲାଗିଲା, ସେଇଟା ମୁଁ ପ୍ୟାକିଂ ବି କରିଦେଲି। ଦେଶୀ ଚିକେନଟା ମୁଁ ଆଉ ପ୍ୟାକିଂ କଲିନି, କାହିଁକିନା ଦେଶୀ ଚିକେନଟାକୁ ଘରକୁ ନେଇଯିବା ସାଇଜ୍ ବହୁତ ଛୋଟ ଥିଲା, ତେଣୁ ସେଇଟା ମନ ପୁରିବନି। ସେଥିପାଇଁ ମୁଁ କ'ଣ କଲି ନା କେବଳ ମଟନଟାକୁ ପାର୍ସଲ ନେଇଗଲି। ଗୋଟେ ପ୍ଲେଟ୍ ଆମେ ଲିଟୁକୁ ଦେଇଦେବା ଏଇଠି, ସେ ଯେହେତୁ ବାରିପଦା ରହୁଛି, ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ପ୍ଲେଟ୍ ଯୋଉଟା ଥିଲା, ସେଇଟା ଘରକୁ ନେଇଯିବ, ବାବା ଆଉ ମା ଖାଇବେ। ଯିବା ଆମେ ସାନ ଭାଇ ପାଖକୁ। ଏ ନିଅ ନିଅ ନିଅ, ୟା ଦେହରୁ ଗୋଟେ କାଢ଼ିକି ଆମ ଜରିଟା ଦେ। ଏବେ ଗୋଟେ ମା ପାଇଁ ଅଛି, ବାବା ପାଇଁ ଅଛି, ଆଉ ଗୋଟେ ତୋ ପାଇଁ ଅଛି। ମୋ ସାନ ଭାଇର ମେସ୍। ମୁଁ ଖାଲି ଭାତ ସାଙ୍ଗରେ, ମୁଢ଼ି ସାଙ୍ଗରେ ଖାଇଲି, ମୁଢ଼ି ଆଉ ଦେଶୀ ଚିକେନ।
ଆଉ ତା ସହିତ ଗୋଟେ ସେ ଝୋଳଟା ଦେଇଥିଲେ।
ହୁଁ।
ତା ସହିତ ଗୋଟେ ଝୋଳଟା ଦେଇଥିଲେ।
ହଁ, ଦେଲି ତୋର ଯୋଉଟା, ସେ ଝୋଳଟା ସେମ୍।
ସେଇଟା କିନ୍ତୁ ସେ ମଟନ।
ଇଏ ଖାଇଲା ଭାତ, ଇଏ ବି ଖାଇଲା ଭାତ।
ସେଇଟା କିନ୍ତୁ ସେ ମଟନରେ ତିଆରି ନୁହଁ।
ନାଇଁ, ସେଇଟା ନର୍ମାଲ ଝୋଳ, ଖାଲି ଚର୍ବି ପକେଇ ଟିକେ ଝୋଳ। ଚାଲ bye, all the best for exam.
Thank you.
Time ଗୁଡ଼ା ହେଇଗଲାଣି, ଆଉ ଲେଟ୍ କରିବାନି, ବେଶୀ ଲେଟ୍ କଲେ ସନ୍ଧ୍ୟା ହେଇଯିବ। ବାଏ ବାଏ। ଏଇଟା ହେଉଛି ଅଟୋନମସ୍ କଲେଜ। ଏଇ କଲେଜରେ ସାଙ୍ଗମାନେ ମୁଁ ପଢ଼ୁଥିଲି। ଏଇଟା ମୋ କଲେଜ, we are alumni. ଆଉ ଆଗକୁ ଗଲେ ପଡ଼ିବ ନର୍ଥ ଓଡ଼ିଶା ୟୁନିଭର୍ସିଟି। ଆଉ ଇଏ ହେଉଛି ଆମର ୟୁନିଭର୍ସିଟି, ମୋ ଅଟୋନମସ୍ କଲେଜର ଇଏ ହେଉଛି ୟୁନିଭର୍ସିଟି, ଯୋଉଟାକି ବହୁତ ବଡ଼ ଆଉ ବହୁତ ସୁନ୍ଦର ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯାହାର ନାଁ ହେଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ। ଇଏ ଆସିଲି 7-8 ବର୍ଷ ପରେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଆମ ସାଙ୍ଗରେ ବୁଲିଲେ, ଆମ ସାଙ୍ଗରେ ଖାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ସମୟର ତାରତମ୍ୟରେ ତା ସୁଅରେ ଭାସି ଅନେକ କିଛି ବଦଳି ଯାଇଛି, ଆଗକୁ ମଧ୍ୟ ବଦଳୁଥିବ। ବଦଳିବାର ନା ଜୀବନ, କିନ୍ତୁ ୟା ସାଙ୍ଗରେ ଆମେ ବଦଳିବୁନୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ନିଜେ ବୁଲନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ଖାଆନ୍ତୁ, ପିଅନ୍ତୁ, ୟାଶ କରନ୍ତୁ, ଏ ତ ଜୀବନ, ଆଉ କ'ଣ ବାକି ଅଛି? ମୁଁ ରହୁଛି ଶୁଭମ, ମୋ ସାଙ୍ଗରେ ଅଛି ସନତ, ମୋ ସାଙ୍ଗ, ଆଉ ତା ସାଙ୍ଗରେ ମୋର ପିଲାଦିନ ବନ୍ଧୁ, ମାନେ ଦୁଇ ଜଣ ଯାକ ମୋ ପିଲାଦିନ ବନ୍ଧୁ। ଇଏ ହେଉଛି ନାଣ୍ଡା, ମାନେ ଅରବିନ୍ଦ। ଦେଖା ହବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। Till then, take care, bye, ଜୟ ଜଗନ୍ନାଥ। ପୁରୁଣା ଜାଗାକୁ ଆସିକି, ପୁରୁଣା କଲେଜକୁ ବୁଲିକି ଯେଉଁ ମନ ଭିତରେ ଯେଉଁଭଳିଆ ସବୁ ଭାବ ଆସେ, ସେଇଭଳିଆ ଭାବ ଆସୁଛି। ଆଉ କ'ଣ, ସମୟର ତାରତମ୍ୟରେ
ଆଖିରୁ ଅଶ୍ରୁ ବୋହି ଯାଉଛି।